ନମସ୍କାର, ମୁଁ ନିବେଦିତା welcome କରୁଛି ମୋର କବି ପସରା ଚ୍ୟାନେଲକୁ। ଶ୍ରୋତା ବନ୍ଧୁ, ପରିବେଶ ଯଦି ସୁସ୍ଥ ରହିବ, ତାହେଲେ ମଣିଷ ସୁସ୍ଥ ରହିବ। ସବୁ କିଛି ଆମରି ପରିବେଶରୁ ହିଁ ସୃଷ୍ଟି, ପରିବେଶରୁ ହିଁ ଶାନ୍ତି, ପରିବେଶରୁ ହିଁ ସ୍ୱାସ୍ଥ୍ୟ। ସବୁ କିଛି ଏଇ ପରିବେଶ ହିଁ ଆମର ଯୋଗାଇଥାଏ। ଘରର ଶାନ୍ତିର ପରିବେଶ ମନକୁ ଶାନ୍ତି କରେ ଏବଂ ଆମର ବୃକ୍ଷଲତା, ବାଡ଼ି ବଗିଚା, ଏହା ମଧ୍ୟ ଆମର ଶାରୀରିକକୁ ଶରୀରକୁ ଶାନ୍ତି ଦିଏ। ଗଛର ଛାଇ ଆମକୁ ବହୁତ ଉପକାର ଦିଏ। ବୈଶାଖୀ ଖରାରେ ଆମକୁ ଶାନ୍ତି ଯୋଗାଏ। ପରିବେଶ ହିଁ ସବୁକିଛି। ସେଇ ପରିବେଶ ଉପରେ ମୁଁ ଆଜି ଗୋଟେ କବିତାଟା ଲେଖିଛି। ନିଶ୍ଚିନ୍ତ ଆପଣମାନଙ୍କୁ ଭଲ ଲାଗିବ ବୋଲି ଲାଇକ୍, ସେୟାର, କମେଣ୍ଟ କରି ଜଣାଇବେ। ଆସନ୍ତୁ ଶୁଣିବା କବିତା। ପ୍ରକୃତି ହସିଲେ ପରିବେଶ ହସିବ। ସୁନ୍ଦର ଆମ ପରିବେଶଟି, ସୁନ୍ଦର ଆମ ପରିବେଶଟି, ସଜାଡ଼ି ନ ପାରିଲେ ତାକୁ ଉଜୁଡ଼ି ଯାଏଟି। ସୁନ୍ଦର ଆମ ପରିବେଶଟି। ପଶୁ ପକ୍ଷୀ ବୃକ୍ଷଲତା ଆବର ଗୁଳ୍ପଲତିକା, ମାନବ ଦେବତା ଏଠି ପୂଜା ପାଆନ୍ତି। ସୁନ୍ଦର ଆମ ପରିବେଶଟି। ପ୍ରଗତି ରଥ ଚକ ଗଡ଼ି ଚାଲିଛି, ଦେଶର ଅଭିବୃଦ୍ଧି ଘଟି ଚାଲିଛି। ବେକାରୀ ସମସ୍ୟାକୁ ରୋକିବା ପାଇଁ ଶିଳ୍ପ ସଂସ୍ଥାମାନ ଗଢ଼ି ଉଠୁଛି। ପରିବେଶ ନଷ୍ଟ ହେଉଛି। କଳକାରଖାନା ଅଳିଆ ଧୂଆଁରେ ଅଣନିଶ୍ୱାସୀ ହେଇଯାଇଛି। ପରିବେଶ ନଷ୍ଟ ହେଉଛି। ଲଗାଇବା ଗଛ ବାଡ଼ି ବଗିଚାରେ, ଲଗାଇବା ଗଛ ବାଡ଼ି ବଗିଚାରେ, ଧରିତ୍ରୀ ହୋଇବ ପୁରା। ସଭିଏଁ ସଜାଗ ରହିଲେ ବନ୍ଧୁ, ନଷ୍ଟ ବିନଷ୍ଟ ହେବନି ପ୍ରକୃତି ମାର ପଣତ ଚିରା। ଘର ପରିବେଶ, ଘରର ସଂସ୍କାର ରହିଥିବ ସଦା ଶାନ୍ତିଟି। ସୁନ୍ଦର ଆମ ପରିବେଶଟି, ସୁନ୍ଦର ଆମ ପରିବେଶଟି। ସଜାଡ଼ି ନ ପାରିଲେ ବନ୍ଧୁ, ସଜାଡ଼ି ନ ପାରିଲେ ବନ୍ଧୁ, ପରିବେଶ ଉଜୁଡ଼ି ଯାଏ।